ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ପାଖରେ ଧନ ନଥିଲେ ଆମେ ଦୁଃଖରେ ଭାଙ୍ଗି ପଡ଼ୁ। କାହିଁ କେତେ ପରିଶ୍ରମ କରି ପେଟକୁ ଦୁଇ ବେଳା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ଆମ ପାଇଁ କଷ୍ଟକର ହୋଇପଡ଼େ। ମା ଲକ୍ଷ୍ମୀଙ୍କର ଶରଣାପନ୍ନ ହେଉ, ଯଦି ମାଆଙ୍କର ଆଶୀର୍ବାଦ ମିଳିଯାଏ ଏବଂ ଆମେ କୋଟି କୋଟି ଟଙ୍କାର ମାଲିକ ହୋଇଯାଉ, ତେବେ ଆମ ପାଦ ଆଉ ତଳେ ଲାଗେନି। ଆମର କଥାବାର୍ତ୍ତା, ଚାଲିଚଳନ, ରଙ୍ଗ ଢଙ୍ଗ ସବୁକିଛି ବଦଳିଯାଏ। କିନ୍ତୁ ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣ ବି କୋଟିପତିରୁ କାଙ୍ଗାଳ ହୋଇଯିବେ ଯଦି ଆପଣଙ୍କର ଏଇ ଛୋଟ ଛୋଟ କେତୋଟି ଅଭ୍ୟାସକୁ ନ ବଦଳାନ୍ତି, ତେବେ ଆପଣ ବି ଦାଣ୍ଡର ଭିକାରୀ ହେବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ତେଣୁ ବେଳହୁଁ ସାବଧାନ ହୋଇଯାଆନ୍ତୁ। ଶାସ୍ତ୍ର ଅନୁସାରେ ଆପଣଙ୍କର କେତୋଟି ଖରାପ ଅଭ୍ୟାସ ଆପଣଙ୍କୁ କାଙ୍ଗାଳ କରିଦେବ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା, ଆପଣ ପରିଧାନ କରୁଥିବା ବସ୍ତ୍ର ବା ପିନ୍ଧୁଥିବା ଚପଲ ପ୍ରତି ସର୍ବଦା ଆପଣ ଧ୍ୟାନ ଦେବେ। କେବେ ହେଲେ ଚିରାଫଟା ବସ୍ତ୍ର କିମ୍ବା ମଇଳା ବସ୍ତ୍ରକୁ କେବେ ହେଲେ ପରିଧାନ କରିବେ ନାହିଁ କିମ୍ବା ଛିଣ୍ଡା ଚପଲ କେବେ ହେଲେ ପିନ୍ଧିବେ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 2ରେ ଆସନ୍ତୁ ଜାଣିବା, ଅନ୍ୟର ଦୋଷ ଗୁଣ ଦେଖିବା ଅପେକ୍ଷା ନିଜର ଦୋଷ ଗୁଣ ପ୍ରଥମେ ଆଗ ଦେଖନ୍ତୁ ଏବଂ ଅନ୍ୟର ଦୋଷ ଗୁଣ ପରଖିବା, ଅନ୍ୟମାନଙ୍କୁ ହିଂସା କରିବା, ଅନ୍ୟର ଅନିଷ୍ଟ କରିବା ଚିନ୍ତା କରିବା କିମ୍ବା ଅନିଷ୍ଟ କରିବା ଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର ରୋଷର ଶିକାର ହୋଇଥାନ୍ତି। ତେଣୁ ଏଭଳି ଅଭ୍ୟାସକୁ ଆପଣ ତୁରନ୍ତ ବଦଳାଇ ଦିଅନ୍ତୁ। ନମ୍ବର 3ରେ ଆସନ୍ତୁ ଜାଣିବା, ଅନେକ ବ୍ୟକ୍ତି ଅଛନ୍ତି ଧନ ବଳରେ ନିଜର ହିତାହିତ ଜ୍ଞାନ ଭୁଲି ସମାଜରେ ନିଜର ଷ୍ଟାଟସ୍ ଦେଖାଇବା ପାଇଁ ଡେରି ସମୟ ପର୍ଯ୍ୟନ୍ତ ଶୋଇ ରୁହନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ଅଭିମାନ କରି ସେ ଘର ଛାଡ଼ି ଚାଲିଯାଆନ୍ତି। ନମ୍ବର 4ରେ ଆସନ୍ତୁ ଜାଣିବା, ଆଉ କିଛି ବ୍ୟକ୍ତି ଧନର ପ୍ରାଚୁର୍ଯ୍ୟ ବଳରେ ନିଜେ ଗର୍ବ ଅହଙ୍କାର ମଧ୍ୟରେ ବୁଡ଼ି ରୁହନ୍ତି। ଫଳରେ ସେ ବ୍ୟକ୍ତି କାଙ୍ଗାଳ ହେବା ପାଇଁ ଆଉ ବେଶୀ ସମୟ ଲାଗେ ନାହିଁ। ତେଣୁ ସର୍ବଦା ଗର୍ବ ଅହଙ୍କାରରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5 ବା ଶେଷରେ ଆସନ୍ତୁ ଜାଣିବା, ଘରେ ଯେପରି ସର୍ବଦା ଶାନ୍ତି ବଜାୟ ରହେ, କୌଣସି କଳି ଝଗଡ଼ା ନ ହେଉଥାଏ, ସେଠାରେ ମା ଲକ୍ଷ୍ମୀ ରହିବା ପାଇଁ ଭଲ ପାଆନ୍ତି। ତେଣୁ ସର୍ବଦା ପରିବାରରେ ସ୍ନେହ ସୌହାର୍ଦ୍ଦ୍ୟର ପରିବେଶ ସୃଷ୍ଟି କରାଯିବା ଉଚିତ। ନଚେତ ମା ଲକ୍ଷ୍ମୀ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତି ଏବଂ ଅଲକ୍ଷ୍ମୀ ପ୍ରବେଶ କରନ୍ତି। ପୁଣି ପୁନଃ ମୂଷିକ ଭବ ଅବସ୍ଥା ଆସି ପହଞ୍ଚିଯାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଶିକ୍ଷଣୀୟ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଥାଏ, ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।